5Gରେ ଶତକ ହାସଲ କଲା ଜିଓ। 100 ଦିନରେ 101 ସହରରେ ଲଞ୍ଚ କଲା ଟ୍ରୁ 5G। ତାମିଲନାଡୁର ଛଅ ସହରରେ ଟ୍ରୁ 5G ସେବା ପ୍ରଚଳନ। 100 ଦିନରେ ଦେଶରେ 101ଟି ସହରରେ ଟ୍ରୁ 5G ପ୍ରଚଳନ କରି ଜିଓ ନୂଆ ରେକର୍ଡ ସୃଷ୍ଟି କରିଛି। ବୁଧବାର ତାମିଲନାଡୁରେ ଜିଓ ଟ୍ରୁ 5G ନେଟୱାର୍କର ଶୁଭାରମ୍ଭ ହୋଇଛି। ଏହି ଛଅ ସହର ସହିତ ଜିଓର 5G ନେଟୱାର୍କରେ ଯୋଡ଼ି ହୋଇଥିବା ସହର ସଂଖ୍ୟା 101ରେ ପହଞ୍ଚିଛି। ଜିଓର 5G ରୋଲ୍ଆଉଟ୍ ସ୍ପିଡ୍ ଏହାର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀଗୁଡ଼ିକ ତୁଳନାରେ ଯଥେଷ୍ଟ କ୍ଷିପ୍ର ରହିଛି। ଜିଓର 101 ସହରରେ ଟ୍ରୁ 5G ସେବା ଯୋଗାଣ ସ୍ଥାନରେ ଏୟାରଟେଲ୍ ମାତ୍ର 30 ସହରରେ ନିଜର 5G ସେବା ପ୍ରଚଳନ କରିପାରିଛି। ସେହି ସମୟରେ ଭିଆଇ ଅଥବା ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କୁ ଏପର୍ଯ୍ୟନ୍ତ 5G ସେବା ଆରମ୍ଭକୁ ପ୍ରତୀକ୍ଷା କରିଛନ୍ତି। 2022 ଅକ୍ଟୋବର 4 ତାରିଖରେ ଦେଶର ଚାରିଟି ସହରରେ ଟ୍ରୁ 5G ସେବା ପ୍ରଚଳନ କରି ରିଲାଏନ୍ସ ଜିଓ 5G ରୋଲ୍ଆଉଟ୍ ପ୍ରାରମ୍ଭ କରିଥିଲା ଏବଂ ମାତ୍ର 100 ଦିନ ମଧ୍ୟରେ ତାହାର ସେବା ପ୍ରାୟ 101ଟି ସହରରେ ପହଞ୍ଚି ସାରିଛି। ଏଥିରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଭଳି ମେଟ୍ରୋ ସହର ସହିତ ଅନେକ ଛୋଟ ବଡ଼ ସହର ସାମିଲ ରହିଛି। ନାଥଦ୍ୱାରା, ମହାକାଳ ମନ୍ଦିର, କାମାକ୍ଷା ମନ୍ଦିର, ଗୁରୁବାୟୁର, ତିରୁପତି ଭଳି ଧାର୍ମିକ ମହତ୍ତ୍ୱ ଥିବା ସ୍ଥାନଗୁଡ଼ିକରେ ମଧ୍ୟ ଜିଓ ତାହାର ଟ୍ରୁ 5G network ଉପଲବ୍ଧ କରାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାରେ ଜିଓ ଟ୍ରୁ 5G ପ୍ରଚଳନ କରାଯିବା ସହିତ ଟ୍ରୁ 5G ସେବା ଭୁବନେଶ୍ୱର ଓ କଟକରେ 2023 ଜାନୁଆରୀ 5 ତାରିଖରେ ଆରମ୍ଭ କରାଯାଇଛି। ଓଡ଼ିଶାରେ ରାଉରକେଲା, ବ୍ରହ୍ମପୁର, ପୁରୀ, ସମ୍ବଲପୁର ଏବଂ ବାଲେଶ୍ୱର ଆଦି ପାଞ୍ଚଟି ସହରରେ 2023 ଫେବୃଆରୀ ସୁଦ୍ଧା ଟ୍ରୁ 5G ସେବା ପ୍ରଚଳନ କରିବା ଏବଂ 2023 ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ତହସିଲ ଏବଂ ତାଲୁକାରେ 5Gରେ ସଂଯୁକ୍ତ କରିବାକୁ ଜିଓ ଘୋଷଣା କରିଛି। Bureau report, rising Odisha.